ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଆଜି ଆମେ ଦେଖିବା ଓଡ଼ିଆ ଗ୍ରାମାରର ମୋଷ୍ଟ ଭ୍ୟାଲୁଏବଲ୍ କ୍ୱେଶ୍ଚନ୍ 2023 ଏକ୍ଜାମ୍ ପାଇଁ ରହିବ। ତୁମର ଏଇ ଯେତିକି ବି କ୍ୱେଶ୍ଚନ୍ କରାହେବ ଡିସ୍କସନ୍, ଏଗୁଡ଼ା ସବୁ ଗୁଡ଼ା ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି। ତୁମର ଯେଉଁ ପୋଲିସ ଏସ୍ଆଇ ଆଉ ତୁମର ଫାୟାରମ୍ୟାନ୍ ଆଉ OSSSC forest guard ପାଇଁ ୟାର ପ୍ରିଭିୟସ୍ କ୍ୱେଶ୍ଚନ୍ ଏସବୁ ଡିସ୍କସନ୍ କରାଯିବ। ତ ଚାଲ କ୍ୱେଶ୍ଚନ୍ ଗୁଡ଼ା ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ତୁମକୁ କହିଦେଉଛି, କ୍ୱେଶ୍ଚନ୍ କରିବା ପୂର୍ବରୁ ସ୍କିପ୍ କରି ତୁମେ ଆଗେ ଦେଖିବ, ତ ନିଜେ ଆନ୍ସର୍ ଦେବ, ତାପରେ ମୋ ଭିଡ଼ିଓଟା ମାନେ ଆନ୍ସର୍ଟାକୁ ଦେଖିବ। ବୁଝିହେଲା କି ନାହିଁ? ତୁମର କେତେ ମାର୍କ କ'ଣ ରହୁଛି, କମେଣ୍ଟ ବକ୍ସରେ ଜଣାଇବ। ଚାଲ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଏଠି ପ୍ରଥମ କ୍ୱେଶ୍ଚନ୍ ଅଛି, ତୁମ ନାମ କ'ଣ? ଦତ୍ତ ବାକ୍ୟରେ କେଉଁ ଚିହ୍ନ ଦିଆଯିବ? ପ୍ରଥମେ ଅଛି କ୍ୱେଶ୍ଚନ୍ ମାର୍କ ଅଛି, ତାପରେ ବିସ୍ମୟ ସୂଚକ ଏକ୍ସକ୍ଲାମେଟରୀ ଚିହ୍ନ ଅଛି, ତାପରେ ପୂର୍ଣ୍ଣଚ୍ଛେଦ, ତାପରେ କମା ଅଛି। ହେଲା, ତୁମ ନାମ କ'ଣ ମିନ୍ସ ଏଇଟା ହେଉଛି ଗୋଟେ କ୍ୱେଶ୍ଚନ୍, ମତଲବ କ୍ୱେଶ୍ଚନ୍ ହେଇଛି, କ୍ୱେଶ୍ଚନ୍ଟା ପ୍ରଶ୍ନ ସୂଚକ ବାକ୍ୟ ଦେଖାଉଛି କି ନାହିଁ? ପ୍ରଶ୍ନ କରାହେଇଛି, ତୁମ ନାମ କ'ଣ, ତୁମେ କେଉଁଠି ଯାଉଛ, କେତେବେଳେ ଖାଇବ, କେତେବେଳେ ପିଇବ। ହେଲା, ତ ଯେତେବେଳେ କୌଣସି ଗୋଟେ କ୍ୱେଶ୍ଚନ୍ ଆକାରରେ ପଚରାଯାଏ, ପ୍ରଶ୍ନ ଆକାରରେ ଜଣକୁ ଅନ୍ୟ ଜଣକୁ ପଚରାଯାଏ, ତ ସେତେବେଳେ ସବୁବେଳେ କ୍ୱେଶ୍ଚନ୍ ମାର୍କ ହିଁ ଆସିବ, ପ୍ରଶ୍ନ ସୂଚକ ଚିହ୍ନ ଆସିବ। ତେଣୁ ଏଠି କ'ଣ ହେଇଯିବ? ପ୍ରଥମ କ ଅଛି, କ୍ୱେଶ୍ଚନ୍ ମାର୍କ ଅଛି, ତାପରେ ଅଛି ତୁମର ବିସ୍ମୟ ସୂଚକ, ତାପରେ ପୂର୍ଣ୍ଣଚ୍ଛେଦ, ତାପରେ କମା ଅଛି। ତେଣୁ ଅପସନ୍ କ ହେଇଗଲା ଯେଉଁଟା ତୁମର କରେକ୍ଟ ଆନ୍ସର୍ ହେବ। ପ୍ରଶ୍ନ ପାଇଁ ପ୍ରଶ୍ନ ସୂଚକ ବାକ୍ୟ, ନର୍ମାଲ କଥା, ବୁଝିଲା କି ନାହିଁ? ଆଉ ତୁମର ଡିକ୍ଲାରେଟିଭ୍ ସବୁବେଳେ ଯେତେବେଳେ କମ୍ପ୍ଲିଟ୍ ସେଣ୍ଟେନ୍ସ ଥିବ, କମ୍ପ୍ଲିଟ୍ ସେଣ୍ଟେନ୍ସ ପରେ ସବୁବେଳେ ପୂର୍ଣ୍ଣଚ୍ଛେଦ ବସେ। ହେଲା, ରିକ୍ୱେଷ୍ଟ କ୍ଷେତ୍ରରେ ରିକ୍ୱେଷ୍ଟ ଯଦି କରିବ, ରିକ୍ୱେଷ୍ଟ ପାଖରେ ଡଟ୍ ଦେଇକି, ମାନେ ସବଜେକ୍ଟ ପରେ କମା ଲଗେଇକି ସେକେଣ୍ଡ କ୍ୱେଶ୍ଚନଟା ଦେଖ, ଜାଣିପାରିବ। ହେଲା, ତାପରେ ଦେଖ, ସେକେଣ୍ଡ କ୍ୱେଶ୍ଚନ୍ ସେଇଭଳିଆ ଅଛି, ବାବୁ ମୋ କଥା ଟିକେ ଶୁଣ, ବାବୁ ପରେ କେଉଁ ଚିହ୍ନ ଲାଗିବ? ମୁଁ କହିଲି ବାବୁ ପରେ, ଦେଖ ବାବୁ କ'ଣ, ବାବୁ ମୋ କଥା ଟିକେ ଶୁଣ, ତ ବାବୁ ପାଖରେ କ'ଣ ଲାଗିବ? କମା ଲାଗିବ। ତାପରେ ମୋ କଥା ଟିକେ ଶୁଣ, ବୁଝିଲେ କି ନାହିଁ? ତ ଏଠି ଅପସନ୍ ଦେଇ ଦେଖ, କରେ କମା ଦେଇଛି, କ୍ୱେଶ୍ଚନ୍ ମାର୍କ ଦେଇଛି, ବିସ୍ମୟ ସୂଚକ ଏଠି ଦେଇଛି, ତୁମର କଲମ ଦେଇଛି, ସେ ସେମି କଲମ ଚିହ୍ନ ଦେଇଛି। ତ ଏଠି ହେଇଯିବ ତୁମର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ତୁମର ଇଏ କମା ଲାଗିଯିବ, ବାବୁ କମା ଲାଗିବ ଏଠି, ମୋ କଥା ଟିକେ ଶୁଣ। ତ ଏଠି ଅପସନ୍ କ ହେଇଗଲା କରେକ୍ଟ ଆନ୍ସର୍ ଏଇ କ୍ୱେଶ୍ଚନ୍ର, ବୁଝିହେଲା? ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏ ସବୁ ଗୁଡ଼ାକ ତୁମ ପାଇଁ ଇମ୍ପୋର୍ଟାଣ୍ଟ, 2023 ପାଇଁ ତୁମର ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ହେବ। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ଆରାମସେ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଦେଖିବ, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ବାପରେ ଏତେ ବଡ଼ ସାପ, ଏଠାରେ କେଉଁ ଚିହ୍ନ ଦେଲେ ବାକ୍ୟଟି ଶୁଦ୍ଧ ହେବ? ତ ବାପରେ ଏତେ ବଡ଼ ସାପ, ଏଠାରେ କେଉଁ ଚିହ୍ନ ଦେବା? ଯେତେବେଳେ କୌଣସି ଗୋଟେ ଆଶ୍ଚର୍ଯ୍ୟଜନକ, ଆଶ୍ଚର୍ଯ୍ୟ ଆକାରରେ ହେଇଯାଉଛ ତୁମେ, ଆଶ୍ଚର୍ଯ୍ୟ ହେଲେ ସେଠାରେ କ'ଣ ସବୁବେଳେ ଗୋଟେ ଆଶ୍ଚର୍ଯ୍ୟଜନକ ବାକ୍ୟ, ମତଲବ ତୋର ଚିହ୍ନ ଲାଗିବ କି ନାହିଁ? ତ ଏଠି ଦେଇଛି ପୂର୍ଣ୍ଣଚ୍ଛେଦ ଅଛି, ତାପରେ ଯେଉଁ ଏଟା ଏକ୍ସକ୍ଲାମେଟରୀ ତୁମର ବିସ୍ମୟ ସୂଚକ ଅଛି, କମା ଅଛି, ସେମିକଲନ୍ ଅଛି, କଲମ ସେମିକଲନ୍, ବୁଝିଲା? ଏଟା ସେମିକଲନ୍ ହେଇଗଲା ତୁମର, ସେମିକଲନ୍ ଦେଇଛି। ତ ଏଟା କ'ଣ ଲାଗିବ? ତ ଏଠି ବାପରେ ଏତେ ବଡ଼ ସାପ, ବିସ୍ମୟ ସୂଚକ ଆସୁଛି, ତେଣୁ ଏଠି ଗୋଟେ ତୁମର ଅପସନ୍ ଗରେ ଅଛି। ତ ଅପସନ୍ ଗରେ ହେଇଯିବ କ'ଣ କରେକ୍ଟ ଆନ୍ସର୍? ବିସ୍ମୟ ଲାଗିବ। ତେଣୁ ଏତେ ବଡ଼ ସାପ ହେଲା, ତ ଏଟା ଅପସନ୍ ଗ ହେଇଗଲା ତୁମର କରେକ୍ଟ ଆନ୍ସର୍, ବୁଝିହେଲା କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତୁମର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଦେଖ ଅଛି, ଡେସ୍କୁ ନିଶୁଣି ନାହିଁ କି ଡେସ୍କୁ ଉତ୍ତର ନାହିଁ। ହେଲା, ଏଇଭଳିଆ କ୍ୱେଶ୍ଚନ୍ ତୁମକୁ ପରୀକ୍ଷାରେ ଦେଖିବାକୁ ମିଳ। ଏତେ ରହିଲା ଗ୍ରାମାର, ଗ୍ରାମାର ସହିତ ତୁମର ଇଂଲିଶ ଟୁ ଓଡ଼ିଆ, ୟାସ୍ ଯେଉଁ ଓଡ଼ିଆ ଟୁ ଇଂଲିଶ ତୁମର ମ୍ୟାକ୍ସିମମ୍ ଟାଇମ୍ ପଚାରେ। ୟାର ବି ଇଂଲିଶ ଟୁ ଓଡ଼ିଆ ଅଛି, ତାକୁ ବି ମଧ୍ୟ ଡିସ୍କସନ୍ କରିବା। ବହୁତ ସାରା କ୍ୱେଶ୍ଚନ୍ ଅଛି, ତ ଭିଡ଼ିଓଟାକୁ ସ୍କିପ୍ କରିବନି, ପୁରା ପର୍ଯ୍ୟନ୍ତ ଦେଖିବ। ହେଲା, ତୁମ ପାଇଁ ହିଁ ବହୁତ ଭ୍ୟାଲୁଏବୁଲ୍ ରହିବ 2023 ଏକ୍ଜାମ୍ ପାଇଁ। ଯେତେ ପାରୁଛ ପ୍ରାକ୍ଟିସ୍ କର, ଇଏ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେତେ ପାରୁଛ ପ୍ରାକ୍ଟିସ୍ କର। ବହୁତ ସାରା କ୍ୱେଶ୍ଚନ୍ ହେଇପାରିଲେ ବହୁତ ସାରା କ୍ୱେଶ୍ଚନ୍ ହେବ, କିନ୍ତୁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଇପାରିବ, ତାକୁ ଆମେ ଆଜି ଡିସ୍କସନ୍ କରିବା। ସବୁବେଳେ ଯେତିକି ଭିଡ଼ିଓ ଗୁଡ଼ା ଦିଆହେଉଛି, ସବୁବେଳେ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ପ୍ୟାଟର୍ନ ହିସାବରେ ହିଁ ଦିଆହେଉଛି। ହେଲା, ତ ଭାବିବାନି କି ତୁମେ ଏଣୁ ତେଣୁ କ୍ୱେଶ୍ଚନ୍, ସବୁଗୁଡ଼ା ପ୍ରିଭିୟସ୍ କ୍ୱେଶ୍ଚନ୍ ରହୁଛି। ତ ସେଥିପାଇଁ ଭିଡ଼ିଓଟାକୁ ସବୁବେଳେ ଦେଖ, ପୁରା କମ୍ପ୍ଲିଟ୍ ପର୍ଯ୍ୟନ୍ତ ଜାଣିପାରିବ, ବୁଝିହେଲା? ତ ଦେଖ, ଇଏ କ୍ୱେଶ୍ଚନ୍ ଦେଇଛି ତୁମକୁ ଦେଇଛି, ଡ୍ୟାସ୍କୁ ନିଶୁଣି ନାହିଁ କି ଡ୍ୟାସ୍କୁ ଉତ୍ତର ନାହିଁ। ଦେଖ, ଏଠି ଅପସନ୍ ଅଛି ଡ୍ୟାସ୍କୁ, ତୁମର ଗୋଟେ ଜାଣିଥିବ ରୂଢ଼ି ଲୋକବାଣୀରେ ଥିଲା। ହେଲା, ତ ଏଠି କ'ଣ ଅଛି? ବଡ଼ ଲୋକକୁ ନିଶୁଣ ନାହିଁ କି ଏଠି ସ୍ୱର୍ଗକୁ ଉତ୍ତର ନାହିଁ। ତାପରେ ସ୍ୱର୍ଗ ଅଛି, ତାପରେ ବଡ଼ ଲୋକ, ତାପରେ ଭଡ଼ି, ତାପରେ ପୁଲିସ, ପୁଲିସ ଭାଡ଼ି, ପୁଲିସକୁ ନିଶୁଣି ନାହିଁ କି ଭାଡ଼ିକୁ ଉତ୍ତର ନାହିଁ। ଏଗୁଡ଼ା କିଛି ସେମିତି କିଛି ହେବ କି? ତ ୟାର ହେଇଯିବ, ତୁମେ ଜାଣିଥିବ, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ କ'ଣ, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ କ'ଣ ହେଇଥାବ ଉତ୍ତର ନାହିଁ, ଯେଉଁଟା କ'ଣ ହେଇଯିବ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ତ ଏଠି ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। 119 ନମ୍ବର, ମତଲବ ଇଏ 119 ହେଲା କ୍ୱେଶ୍ଚନ୍ ନମ୍ବର ଥିଲା। ସେ ପ୍ୟାଟର୍ନ ହିସାବରେ ସେ ଅଲଗା କ୍ୱେଶ୍ଚନ୍, 150ଟା କ୍ୱେଶ୍ଚନ୍ ଯେଉଁ ଆସିଥିଲା ଏକ୍ଜାମ୍ରେ, ସେ ପ୍ରିଭିୟସ୍ କ୍ୱେଶ୍ଚନ୍ ହିସାବରେ ଏଟା ତୁମେ ନମ୍ବର କାଉଣ୍ଟିଂ ଏଟା ନୁହେଁ। ହେଲା, ବୁଝିହେଲା? ଅପସନ୍ ଗ ଅପସନ୍ ବି ହେଇଗଲା ତୁମର, ସ୍ୱର୍ଗ ଲୋକଙ୍କୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, କରେକ୍ଟ ଆନ୍ସର୍ ହେଇଗଲା, ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା, ଶୋଇଲା ଶୋଇଲା ଡେସ୍ର ଭାଗ ନାହିଁ। ତୁମେ ଜାଣିଥିବ ଶୋଇଲା ପୁଅର ଭାଗ ନାହିଁ।
ହେଲା, ଯିଏ ଅଳସୁଆ ଦୁଃଖ ପାଏ ଯେମିତି ହେଲା, ଶୋଇଲା ଯିଏ ଶୋଇଯାଇଥିବ ତାକୁ ଭାଗ କେବେ ମିଳିବନି। ତ ଏଟା ଅବଭିୟସଲି ତୁମେ ଜାଣିଥିବ, ନର୍ମାଲ ନ୍ୟାଚୁରାଲ୍ ୱାର୍ଡ଼ ତୁମେ ୟୁଜ୍ କର ଲାଇଫଷ୍ଟାଇଲରେ। ତ ତେଣୁ ଏଟା ହେଇଯିବ ତୁମର କରେକ୍ଟ ଆନ୍ସର୍। କ'ଣ ହେଇଯିବ ତୁମର? ଶୋଇଲା ପୁଅର ଭାଗ ନାହିଁ। ତ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Option D. ବୁଝିହେଲା କି ନାହିଁ? ଆଉ ପୁଅର ଭାଗ ନାହିଁ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ଲୁଚିଛି ନା କ'ଣ ହେବ? ହେଲା, ଲୁଚିଛି ନା ଡେସ୍ ଦୁଇଟା ଦିଶୁଛି। ଅବଭିୟସଲି ଏଟା ବି ତୁମେ ଜାଣିଛ, ଲୁଚିଛି ନା ଡେସ୍ ଦୁଇଟା ଦିଶୁଛି। ଇଏ କ'ଣ ହେଇଯିବ? ଗୋଡ଼ ଦୁଇଟା ଦିଶୁଛି। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଇଏ ହେବନି, ଇଏ ହେବନି, ଇଏ ହେବନି। ହେଲା, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା, ତାପରେ ଦେଇଛି ସତ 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 ସତ। ଏଠି ଦେଇଛି ସମାର୍ଥବାଚକ ଶବ୍ଦ ଦେଇଛି। ସତ ମିନ୍ସ ସେ ଯେଉଁ ତାଲବେଶ ତ ଦେଇଛି, ଏଠି ଦନ୍ତେଶ ତ ଦେଇଛି। ତମେ ଜାଣିଛ କ'ଣ ସତ ସତ ମିନ୍ସ? ଫାଷ୍ଟ ଯେଉଁ ସତ ରହିଲା, ସେଟାର ମିନିଂ ହେଉଛି କ'ଣ? 100 ସଂଖ୍ୟା ଜାଣିଥିବ, 100 ସଂଖ୍ୟା, 100ଟାକୁ ସତ ବୋଲି କୁହାଯାଏ। ଆଉ ଗୋଟେ ହେଲା ସତର ମିନ୍ସ ହେଉଛି ସତ୍ୟ। ତ ଅପସନ୍ ଘ ହେଇଗଲା କରେକ୍ଟ ଆନ୍ସର୍। ହେଲା, ଇଏ ହେବନି, ହେବନି, ହେବନି। ତ ଅପସନ୍ ଘ ହେଇଗଲା 100 ସଂଖ୍ୟା ଆଉ ସତ୍ୟ। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା ପରି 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 ପରିର ମିନିଂ କ'ଣ? ଗୋଟେ ପରି ହେଉଛି ଏ ଯେଉଁ ପରି ପରି ହେଉଛି ମିନ୍ସ ଜାଣିଥିବ ପରି, ତା ପରି ସିଏ ଦେଖାଯାଉଛି। ହେଲା, ଆଉ ଗୋଟେ ପରି ହେଲା ତୁମର ଯେମିତି ପରି ଏଞ୍ଜେଲ ଯେଉଁ କୁହାଯାଏ, ଏଞ୍ଜେଲ ପରି ରାଇଜରୁ ଆସିଛି, ଇଏ ହେଇଛି। ତ ମାନେ କ'ଣ? ସ୍ୱର୍ଗକନ୍ୟା ଯେଉଁଟା କୁହାଯାଏ। ତ ଏଠି କ'ଣ ଅଛି? ପରି ମିନ୍ସ ଭଳି, ତା ଭଳି। ତ ଏଠି ଅପସନ୍ ଘ ହେଇଯିବ କରେକ୍ଟ ଆନ୍ସର୍। ପରି ହେଲା ଭଳି, ପରି ମିନ୍ସ ହେଉଛି ସ୍ୱର୍ଗକନ୍ୟା। ବୁଝିହେଲା କି ନାହିଁ? ଅପସନ୍ ଘ ହେଇଗଲା କରେକ୍ଟ ଆନ୍ସର୍, ସ୍ୱର୍ଗକନ୍ୟା ଭଳି। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନା ନା। ହେଲା, ନା ନା ମିନ୍ସ କ'ଣ? ଗୋଟେ ନାଁ ତ ତୁମେ ଜାଣିଥିବ, ତାର ହେଉଛି ଗୋଟେ ନାଁ ହେଉଛି କ'ଣ ନା, ଯେଉଁଟା ନୌକା କୁହାଯାଏ। ଆଉ ଗୋଟେ ନାଁ ହେଉଛି ନାମ। ବୁଝିହେଲା? ନା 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 ନାର ଅର୍ଥ ମିନିଂ ହେଇଗଲା ତୁମର କରେକ୍ଟ ଆନ୍ସର୍ କ'ଣ? ଗୋଟେ ହେଲା ନାମ ହେଲା ଗୋଟେ, ସରି, ନାଁ ହେଲା, ପ୍ରଥମ ନାଁଟାର ହେଇଯିବ ନୌକା, ତାପରେ ନାଁଟାର ହେଉଛି କ'ଣ? ନାମ। ତେଣୁ ଅପସନ୍ ଖ ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା? ତ ଅପସନ୍ ଖ ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି ତୁମର ଦେଇଛି, କ୍ରିୟାକୁ କିଏ ବୋଲି ପ୍ରଶ୍ନ କଲେ ଯାହା ଉତ୍ତର ମିଳେ ତାକୁ କ'ଣ କୁହାଯାଏ? କ୍ରିୟାକୁ ଯଦି ଆମେ କିଏ ବୋଲି ପ୍ରଶ୍ନ କରିବା, ତାହେଲେ କ'ଣ ହେବ? ତୁମର ଜାଣିଥିବ ଏଇଟା ଦେଇ ଯେଉଁ କ୍ରିୟାରେ ଯେତେବେଳେ କ୍ୱେଶ୍ଚନ୍ ମାର୍କ କରନ୍ତି, କିଏ ବୋଲି ପ୍ରଶ୍ନ କଲେ ଯିଏ ଆସିବ ସେ ସବୁବେଳେ କ'ଣ ଆସେ? ସବୁବେଳେ କ୍ରିୟାକୁ ଯେତେବେଳେ ଆମେ କିଏ ବୋଲି ପ୍ରଶ୍ନ କରିବା, କ୍ରିୟା କିଏ ବୋଲି ପ୍ରଶ୍ନ କଲେ ଉତ୍ତର ଯିଏ ଆସେ ତାକୁ କ'ଣ କୁହାଯାଏ? ଅବଭିୟସଲି ତାକୁ କ'ଣ କୁହାଯାଏ? କର୍ତ୍ତା କୁହାଯାଏ। ବୁଝିଲା କି ନାହିଁ? ତାକୁ କର୍ତ୍ତା ଆକାରରେ ଦର୍ଶାଯାଏ। କିଏ ବୋଲି ପ୍ରଶ୍ନ କରିବ ଗୋଟେ ଜିନିଷକୁ, ତୁମେ କିଏ ଖାଉଛି, ମୁଁ ଯାଉଅଛି ବାଟରେ, ମୁଁ ଯାଉଅଛି, ତାହେଲେ କ'ଣ ହେବ ନା କିଏ ଯାଉଅଛି ନା ମୁଁ ଯାଉଅଛି। ଆନ୍ସର୍ କିଏ ଆସିବ? ମୁଁ। ହେଲା, ସେମାନେ ଖେଳୁଛନ୍ତି, କେଉଁମାନେ ଖେଳୁଛନ୍ତି? କେଉଁମାନେ ଖେଳୁଛନ୍ତି? ତେଣୁ ସେମାନେ ଖେଳୁଛନ୍ତି ଆନ୍ସର୍। ରାମ ଖାଉଅଛି, ରାମ ଯାଉଅଛି, କିଏ ଯାଉଅଛି? ହେଲା, ବୁଝିଲା? କିଏ ବୋଲି ପ୍ରଶ୍ନ କଲେ ସବୁବେଳେ କର୍ତ୍ତା ଆସିବ, ଏଇଟାକୁ ମନେ ରଖିବ। କିଏ ବୋଲି ପ୍ରଶ୍ନ କଲେ ତାକୁ ହେଲା କର୍ତ୍ତା କୁହାଯାଏ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା କ୍ରିୟା ସମ୍ପାଦନର ନିମିତ୍ତକୁ କୁହାଯାଏ କ'ଣ? କ୍ରିୟା ସମ୍ପାଦନର ନିମିତ୍ତକୁ କ'ଣ କୁହାଯାଏ? କ୍ରିୟା ସମ୍ପାଦନ ଯେତେବେଳେ କୌଣସି ନିମିତ୍ତ, କାହା ନିମିତ୍ତ ଯେତେବେଳେ କରାଯାଏ, ସେତେବେଳେ ତୁମର କ'ଣ ହେଇଯାଏ? ସମ୍ପ୍ରଦାନ ହେଇଯାଏ। ବୁଝିହେଲା? ସପୋଜ ଭିକାରୀକୁ 100 ଟଙ୍କା ଦାନ କଲେ, ହେଲା, କାହା ନିମିତ୍ତ ଦେଲେ ନା ଭିକାରୀକୁ ଦେଲେ, ଭିକାରୀ ନିମନ୍ତେ ଦିଆଗଲା। ତ ଭିକାରୀକୁ 100 ଟଙ୍କା ତ କାହା ନିମିତ୍ତ ଦିଆଗଲା? ଭିକାରୀ ନିମନ୍ତେ। ତ ଭିକାରୀ ଏଠି ହେଇଯିବ କ'ଣ ନା ସମ୍ପାଦନ ହେଇଯିବ। ବୁଝିଲା କି ନା? ଏଠି ସମ୍ପ୍ରଦାନ କରାଏ ଯାହା ନିମିତ୍ତ ଦିଆଯିବ। ତ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍, ସମ୍ପ୍ରଦାନ। ବୁଝିଲା କି ନାହିଁ? ତ ୟା ପରେ ଦେଇଛି ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ। ବୁଝିଲା? ସମ୍ପ୍ରଦାନ ଯାହା ନିମିତ୍ତ ଦିଆଯାଏ ସେଟା ହେଲା ଇଏ। ତାପରେ ଦେଇଛି କ୍ରିୟାର ସମ୍ପାଦକ ପ୍ରଯୋଜ୍ୟକୁ କ'ଣ କୁହାଯାଏ? କ୍ରିୟାର ସମ୍ପାଦକ ଆଉ ରହିଲା ପ୍ରଯୋଜ୍ୟ। ଯିଏ ସମ୍ପାଦନଟାକୁ କର୍ତ୍ତା ପ୍ରଯୋଜକ କୁହାଯାଏ, କର୍ତ୍ତା କୁହାଯାଏ ବେସିକାଲି, ଯିଏ କରେ ଆଉ ଯିଏ କରାଏ। ବୁଝିଲା? ସେଟାକୁ କ'ଣ କୁହାଯାଏ? ବେସିକାଲି କର୍ତ୍ତା ପ୍ରଯୋଜକ କୁହାଯାଏ। କର୍ତ୍ତା ପ୍ରଯୋଜକ କର୍ତ୍ତା ଇଏ ରହିଲା, ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ଇଏ ହେବନି, ଇଏ ହେବନି, ଇଏ ହେବନି। ବୁଝିଲା କି ନାହିଁ? ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଦୁଷ୍କର୍ମର ବିପରୀତ ଶବ୍ଦ କ'ଣ? ଜାଣିଥିବ ଦୁଷ୍କର୍ମ, ଖରାପ କାମ କରିବା। ତ ଦୁଷ୍କର୍ମର ୟାର ସୁକର୍ମ ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? ଇଏ ହେବନି, ଇଏ ହେବନି, ନିଷ୍କର୍ମ ହେବ ନାହିଁ। ତ ଅପସନ୍ ସି ହେଲା ବିପରୀତ ଶବ୍ଦ ଦେଇଥିଲା ଯେହେତୁ, ଇଏ ସୁକର୍ମ ହେଇଗଲା। ବୁଝିହେଲା? ତାପରେ ଦେଇଛି ଏଠି ଅଜ୍ଞାନର ବିପରୀତ ଶବ୍ଦ କ'ଣ ହେବ? ଅଜ୍ଞାନ, ଅଜ୍ଞାନ। ତ ଏଠି କ'ଣ ଅଛି? ଅଜ୍ଞାନର ତୁମର କ'ଣ ହେଇଯିବ? ଜ୍ଞାନ। ବୁଝିହେଲା? ଜ୍ଞାନ ଜ୍ଞାନୀ ହେବ ନା, ମତଲବ ଜ୍ଞାନୀର କ'ଣ ହେବ? ବିପରୀତ ଶବ୍ଦ ହେଉଛି ଅଜ୍ଞାନ। କିନ୍ତୁ ଜ୍ଞାନ ତମେ ଭାବିବ ଜ୍ଞାନ ଅଜ୍ଞାନ ନୁହେଁ, ଜ୍ଞାନୀର ହେଇଯିବ କ'ଣ? ଜ୍ଞାନୀର ଅଜ୍ଞାନ ହେବ। ମନେ ରଖିବ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମ୍ୟାକ୍ସିମମ୍ ଟାଇମ୍ ପଚାରି ଦିଏ ବି ଏଇଟା। ହେଲା, ତାପରେ ଏଟା ତ ଅଜ୍ଞାତ, ଜ୍ଞାତ, ଜ୍ଞାତ ହେବନି, ଇଏ ହେଇଯିବ ତୁମର ଜ୍ଞାନୀର ହେବ ଅଜ୍ଞାନ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ତୁଷ୍ଟର ବିପରୀତ ଶବ୍ଦ କ'ଣ ହେବ? ତୁଷ୍ଟ ଅଛି, ତୁଷ୍ଟର ବିପରୀତ ତୁମର ହେଇଯିବ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଇଏ ହେଇଯିବ ରୁଷ୍ଟ। ତୁଷ୍ଟର ବିପରୀତ ଶବ୍ଦ କ'ଣ ହେଇଯିବ? ରୁଷ୍ଟ ହେଇଯିବ। ବୁଝିହେଲା? ଅପସନ୍ ସି ହେବ ନାହିଁ, ଇଏ ହେବ ନାହିଁ, ଇଏ ହେବ ନାହିଁ। ବୁଝିହେଲା? ଅପସନ୍ ଏ ହେଇଯିବ correct answer. Then next question ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା ବାଙ୍ଗାରାର ବିପରୀତ ଶବ୍ଦ କ'ଣ? ବାଙ୍ଗାରା, ବାଙ୍ଗାରାର ଏଟା ଅବଭିୟସଲି ଲାଗୁଛି ତୁମକୁ ଇଜି କ୍ୱେଶ୍ଚନ୍ ଇଏ, କିନ୍ତୁ ଏହି କ୍ୱେଶ୍ଚନ୍ ହିଁ ଏକ୍ଜାମରେ ଆସିଛି। ହେଲା, ଆରାମସେ କରିପାରିବ ଯଦି ପ୍ରାକ୍ଟିସ୍ କରିଥିବ ତ ଆରାମସେ। କିନ୍ତୁ ଅପସନ୍ରେ ଏମିତି ଦେବ କ୍ୱେଶ୍ଚନ୍, ତୁମକୁ ସବୁ ଗୁଡ଼ାକ ଆନ୍ସର୍ ବି କରେକ୍ଟ ଲାଗିବ। ତେଣୁ ତୁମେ ପ୍ରାକ୍ଟିସ୍ ଯେତେ କରିବ, ତୁମ ପାଇଁ ବେନିଫିଟ୍ ରହିବ। ତ ଏଠି ବାଙ୍ଗାରାର ବିପରୀତ ଶବ୍ଦ କ'ଣ ଅଛି? ତ ବାଙ୍ଗାରାର ଅବଭିୟସଲି କ'ଣ ହେଇଯିବ ତୁମର? ଡେଙ୍ଗା। ବୁଝିହେଲା କି ନା? ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ଦେଖ, ଦେଇଛି ଚମଡ଼ାର ବିପରୀତ ଶବ୍ଦ କ'ଣ ହେଇଯିବ? ଚେମଡ଼ା ଦେଇଛି, ଚେମଡ଼ା, ସରି, ମସ୍କା ଦେଇଛି। ମସ୍କାର ବିପରୀତ ଶବ୍ଦ କ'ଣ ହେଲା? ଗୋଟେ ହେଲା, ଗୋଟେ ଅଛି ଯେଉଁଟାକି ତୁମର ମସ୍କା ଯେଉଁଟା କାଉଟା ଚେମଡ଼ାକୁ ବୁଝାଏ। ହେଲା, ଚେମଡ଼ା ଯେଉଁଟା, ଯେଉଁ ମସ୍କାର ବି ତାର ପ୍ରତିଶବ୍ଦ ହେଇଯିବ କ'ଣ? ଚମଡ଼ାର ପ୍ରତିଶବ୍ଦ ହେଇଯିବ ତାର ଗୋଟେ ଚେମଡ଼ାର ମସ୍କା ହେଇଯିବ। ମସ୍କା ଦେଇଛି, ମସ୍କା ଆଉ ଗୋଟେ ଦେଇଛି, ଆଉ ଗୋଟେ ତୁମର ହେଇଯିବ ୟାର ମସ୍କାର ବିପରୀତ ଶବ୍ଦ କ'ଣ ହେଇଯିବ? ମସ୍କାର ବିପରୀତ ମିନ୍ସ ୟାର ହେଇଗଲା ପ୍ରତିଶବ୍ଦ ଚେମଡ଼ା। ଚେମଡ଼ାର ହେଇଯିବ ତୁମର ଅପସନ୍ ସି ଡି ହେଇଯିବ କ'ଣ? ଖେମଡ଼ା। ବୁଝିଲା? ତ ଅପସନ୍ ଡି ହେଲା, ତା ବିପରୀତ ଶବ୍ଦ ହେଇଯିବ ଖେମଡ଼ା। ବୁଝିଲା? ତ ଅପସନ୍ ଡି ହେଲା correct answer. Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଛି କେଉଁ ବାକ୍ୟଟି ଠିକ୍ ଦେଇଛି ଏଠି। ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ଖଣ୍ଡିଏ ବହି କିଣିଲେ ନା ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ଖଣ୍ଡିଏ ବହି କିଣିଲେ, ପ୍ରତ୍ୟେକ ପିଲାମାନେ ଖଣ୍ଡିଏ ବହି କିଣିଲେ, ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ମନେ ରଖ, ଗୋଟେ କ୍ୱେଶ୍ଚନ୍ ହେଉଛି ପ୍ରତ୍ୟେକ ଯଦି କରିବ ପ୍ରତ୍ୟେକ ପିଲାମାନେ କରିବ, ନହେଲେ ପିଲାମାନେ କେବଳ କରିବ। ହେଲା, ପ୍ରତ୍ୟେକ ପିଲା କରିବ, ନହେଲେ କେବଳ ପିଲାମାନେ ହିଁ କରିବ। ବୁଝିହେଲା? ପ୍ରତ୍ୟେକ ପିଲା ନହେଲେ ପିଲାମାନେ ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ବୁଝିହେଲା? ଏଠି ଅଛି ପ୍ରତ୍ୟେକ ପିଲାମାନେ, ପୁଣି ଦେଲା ପ୍ରତ୍ୟେକ ପିଲାମାନେ। ଯଦି କରିବ ପ୍ରତ୍ୟେକ ପିଲା, ନହେଲେ ପିଲାମାନେ। ତ ଏଠି ଇଏ ରଙ୍ଗ ହେଇଗଲା, ଇଏ ବି ରଙ୍ଗ ହେଇଗଲା। ଦେନ୍ ଦେଇଛି ପ୍ରତ୍ୟେକ ପିଲାମାନେ ଖଣ୍ଡିଏ, ପୁଣି ପ୍ରତ୍ୟେକ ପିଲାମାନେ ଦେଲା, ଏଟା ହେବ ନାହିଁ। ହେଲା, ଇଏ ରଙ୍ଗ ହେଇଗଲା। ତ ପ୍ରତ୍ୟେକ ପିଲା ଖଣ୍ଡିଏ ଖଣ୍ଡିଏ ବହି କିଣିଲେ। ତ ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ବୁଝିଲା? ଏଗୁଡ଼ା ଦେଖିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି କେଉଁ ଶବ୍ଦଟି ଠିକ୍ ଦେଇଛି। ଦେଖ, ଅବସନ, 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 ଅବସନ। ତ ଜାଣିଥିବ ଅବସନରେ ନ ଫଳା ଲାଗେ, ତ ଦନ୍ତେଶ୍ୱର ନ ଫଳା। ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ଇଏ ହେବନି, ଇଏ ହେବନି, ଇଏ ହେବନି। ତ ଅପସନ୍ ଏ ହେଇଗଲା correct answer. Then next question ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି ଠିକ୍ ଶବ୍ଦଟି ବାଛ। ଠିକ୍ ଶବ୍ଦଟି କ'ଣ ହେଇଯିବ? ଦେଇଛି ସୈନ୍ୟାସ। ସନ୍ନ୍ୟାସର କ'ଣ ହେଇଯିବ? ସନ୍ନ୍ୟାସ ଏଠି ଅଛି, ଇଏ ଅଛି, ଇଏ ଅଛି, ଅଛି, ତାର ନ ଫଳା ଲାଗିଯିବ ସନ୍ନ୍ୟାସ। ସନ୍ନ୍ୟାସ ହେଇଗଲେ ଇଏ ହେଇଯିବ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍, ସନ୍ନ୍ୟାସ। ବୁଝିହେଲା କି ନାହିଁ? ତ ଅପସନ୍ ଏ ହେଲା correct answer. Then next question ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ ହେଇଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି କେଉଁ ଶବ୍ଦଟି ସମୁଦ୍ରକୁ ବୁଝାଏ? ସମୁଦ୍ରର ପ୍ରତିଶବ୍ଦ କେଉଁ ଶବ୍ଦଟି ସମୁଦ୍ରକୁ ବୁଝାଇବ? ସମୁଦ୍ରଟା ଜାଣିଥିବ ବେସିକାଲି ମାର୍ତ୍ତଣ୍ଡ ହେବନି, କଳାପି ହେବନି, ଅନେକ ହେବନି, ତୁମର ଅମ୍ଭଦିଟା ସମୁଦ୍ରକୁ ବୁଝାଏ। ସମୁଦ୍ରର ପ୍ରତିଶବ୍ଦ ହେଉଛି କ'ଣ? ଅମ୍ବଦି। ବୁଝିଲା? ତ ଅପସନ୍ ବି ହେଇଗଲା correct answer. Then next question ଦେଖ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ମୟୂରର ପ୍ରତିଶବ୍ଦଟି କ'ଣ? ମୟୂର ପ୍ରତିଶବ୍ଦ ଦେଲା, ଭାନୁ ହେବ ନାହିଁ, ନିଶା ହେବନି, ସର୍ବର ହେବନି, କାଳାପି। କାଳାପି ଯେଉଁଟା ହେଉଛି ମୟୂରର ପ୍ରତିଶବ୍ଦ। ବୁଝିହେଲା? ମୟୂରର ପ୍ରତିଶବ୍ଦ କ'ଣ ହେଇଗଲା? କାଳାପି। ଏଇ ଯେଉଁ ପର୍ଟିକୁଲାର ଗୋଟେ ଗୋଟେ ସବୁ ପ୍ରତିଶବ୍ଦ କହୁଛି, ବିପରୀତ ଶବ୍ଦ କହୁଛି, ଏଗୁଡ଼ା ମନେ ରଖିବ, କାହିଁକିନା ବହୁତ ବହୁତ ଇମ୍ପୋର୍ଟାଣ୍ଟ ନେକ୍ସଟ ଏକ୍ଜାମ୍ ପାଇଁ ତୁମର। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ରହୁଛି କେଉଁ ଶବ୍ଦଟି ଘୋଡ଼ାକୁ ବୁଝାଏ ନାହିଁ? କେଉଁ ଶବ୍ଦଟା ଘୋଡ଼ାକୁ ବୁଝାଏ ନାହିଁ? ତୁମର ବେସିକାଲି ଏଗୁଡ଼ା ଯେତିକି ଅଛି ତୁମର କ'ଣ ହେଇଗଲା, ହୟ, ଅଶ୍ୱ, ବାଜି, ଏଗୁଡ଼ାକ କ'ଣ ହେଇଯିବ? ଏଇଟା ହେଉଛି ଘୋଡ଼ାର ପ୍ରତିଶବ୍ଦ। କିନ୍ତୁ ଖଗଟାକୁ କେବେ ବୁଝାଏ ନାହିଁ, ଖଡ଼ାଟା ଖଗଟା ହେବ ନାହିଁ। ତ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍, ଘୋଡ଼ାକୁ ଖଗ ବୁଝାଏ ନାହିଁ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ ଦେଇଛି। ଦେଖ, ଏବେ ସରିଲା ଓଡ଼ିଆ ଗ୍ରାମାର, ତା ସହିତ ଅଛି। ଏବେ ଆସିଗଲା ତୁମର ଯେଉଁ ଦେଖ English to Odia, Odia English to English to Odia. ଏକୁ ପଢ଼ିବ ନିଜେ, କ୍ୱେଶ୍ଚନ୍ଟାକୁ ଟ୍ରାଏ କରିବ, ତାପରେ ତୁମେ ଦେଖିବ କେତେ କ'ଣ ଠିକ୍ କରୁଛ। ହେଲା, ତ ପ୍ରଥମେ ଅଛି ଦେଖ, "My husband asked if I wanted any coffee." ହେଲା, ସେ କ୍ୱେଶ୍ଚନ୍ ପଚାରିଛି, ମାଇ ହଜବେଣ୍ଡ ଆସ୍କଡ, ପଚାରିଲେ। ହେଲା, ଯାହା ତୁମେ ଏଠି ଦେଖିଛି ଅପସନ୍ଟାକୁ ଦେଖିବା ପାଇଁ ବହୁତ ସାରା ଅପସନ୍ ଦେବ, ତୁମକୁ କନଫ୍ୟୁଜ୍ କରାଇବ। ତ ଆନ୍ସର୍ଟାକୁ, ଠିକ୍ ଆନ୍ସର୍ଟାକୁ ତୁମେ ବାଛିବା ପାଇଁ ପଡ଼ିବ। ଦେଇ ଦେଖ, ମୋର ସ୍ୱାମୀ ପଚାରିଲେ ମୁଁ କୌଣସି ଚା ଚାହୁଁଛି କି? ଏଇଟା ତ ଚାହୁଁଛି କି, ଏଠି କ୍ୱେଶ୍ଚନ୍ ମାର୍କ ଲାଗିଛି କି? ତ କ୍ୱେଶ୍ଚନ୍ ମାର୍କ ଲାଗିନି ମାନେ ତ ଏଠି ତୁମର କ'ଣ ହେଇଗଲା? ଇଏ ରଙ୍ଗ ହେଇଗଲା, ପ୍ରଥମଟା ରଙ୍ଗ ହେଇଗଲା। ତାପରେ ଦେଇଛି ମୋର ବାପା ପଚାରିଲେ ମୁଁ କୌଣସି କଫି ଚାହୁଁଛି କି, କୌଣସି ଚାହୁଁଛି କି, ପୁଣି କ୍ୱେଶ୍ଚନ୍ ମାର୍କ ଆସିଲା।
ହେଲା, କ୍ୱେଶ୍ଚନ୍ କି ପଚାରିଲେ, ଚାହୁଁଛି କି ଇଏ ଅଛି, କିନ୍ତୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅଛି, ତ ପର୍ଟିକୁଲାର ଫୁଲ୍ ଷ୍ଟପ୍ ଅଛି, ମାନେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ I ବୁଝିଲା। ମୋର ସ୍ୱାମୀ ପଚାରିଲେ ମୁଁ କୌଣସି କଫି ଚାହୁଁଛି କି ବୋଲି। ବୁଝିଲା? ଏଟା ଗୋଟେ କମ୍ପ୍ଲିଟ୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆକାରରେ ଆସିଲା। ତ ଇଏ ହେଇଯିବ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ମୋର ସ୍ୱାମୀ ପଚାରିଲେ ମୁଁ କୌଣସି କଫି ଚାହୁଁଛି କି ବୋଲି। ହେଲା, ତ କମ୍ପ୍ଲିଟ୍ ହେଲା। ତ my husband asked if I wanted any coffee. ତ ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ବୁଝିହେଲା? ନିଜେ କରିବା ପାଇଁ ଟ୍ରାଏ କରିବ ଏଗୁଡ଼ା। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି don't be so childish. ହେଲା, don't be so childish. Childish ତୁମେ ପିଲାଳିଆ ଭଳିଆ, ଚାଇଲ୍ଡିସ୍ ମତଲବ କୁହାଯାଏ ପିଲାଳିଆ ଭଳିଆ କାହିଁକି ହେଉଛି ଏତେ, ବୁଝିଲ? ତ ସେଇଟା ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତୁମେ ଏତେ ପିଲା ଭଳିଆ ହୁଅ ନାହିଁ, ଏତେ ପିଲା ଭଳିଆ ହୁଅ ନାହିଁ। ତେଣୁ ଏଇଟା don't be so childish. ତ ଏଇ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି I beg your pardon. ହେଲା, କ୍ଷମା କରିଦିଅ। I beg your pardon ଯେଉଁ କୁହାଯାଏ କ୍ଷମା କରିବେ, କ୍ଷମା କରିବେ। I beg your pardon, କ୍ଷମା କରିବେ। ତ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ହେଲା, ତ କ୍ଷମା କରିବେ ନାହିଁ, ଇଏ ହେବା ଇଏ ହେବା। ତ ଅପସନ୍ ଏ ହେଲା କରେକ୍ଟ ଆନ୍ସର୍, କ୍ଷମା କରିବେ, I beg your pardon. ହେଲା, ଡାଇରେକ୍ଟ କ୍ୱେଶ୍ଚନ୍ ବି ପଚାରିବ, ତ ଏଗୁଡ଼ା ସବୁ ନୋଟ୍ କରିକି ରଖିଦେବ। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ? I will figure it out in a minute ପଚାରୁଛି। ତ ମୁଁ ଏହାକୁ ଗୋଟେ ମିନିଟ୍ରେ ଆକଳନ କରିନେବି, ମୁଁ ଏଟାକୁ ଫାଇଣ୍ଡ ଆଉଟ୍ କରିପାରିବି, ଆକଳନ କରିପାରିବି। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍ ୟାର। ମୁଁ ଏହାକୁ ଗୋଟେ ମିନିଟ୍ରେ, I will figure it out in a minute. ତ ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, red is the first colour babies can see. ବୁଝିଲା? ଲାଲ ହେଉଛି ପ୍ରଥମ ରଙ୍ଗ ଯାହାକୁ ଶିଶୁମାନେ ଦେଖିପାରନ୍ତି। Red is the first colour babies can see. ତ ଲାଲ ହେଉଛି ପ୍ରଥମ ରଙ୍ଗ ଯାହା ଶିଶୁମାନେ ଦେଖିପାରନ୍ତି। ତ ଅପସନ୍ ଏ ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? ତ ଇଏ ହେଲା correct answer. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍, ଏଗୁଡ଼ା ସବୁଗୁଡ଼ା ପ୍ରିଭିୟସ୍ କ୍ୱେଶ୍ଚନ୍ ହେଲା। ଏଇଟା କମ୍ପ୍ୟୁଟର ଟେଷ୍ଟ ହେଇଥିଲା, ତ କମ୍ପ୍ୟୁଟର ଟେଷ୍ଟ ଏକ୍ଜାମ୍ ଏ କ୍ୱେଶ୍ଚନ୍ ସବୁ ହେଇଥିଲା। ତୁମର ପୋଲିସ SI ହଉ, ତୁମର ଅଲଗା ଅଲଗା ଯେଉଁ ଓଡ଼ିଆ ମୁଁ ତୁମକୁ ପ୍ରଥମ କ୍ୱେଶ୍ଚନ୍ ସବୁ କଲି, ସେଇଟା ଅଫଲାଇନ୍। ଏଇଟା ହେଲା କିଛି ଏକ୍ଜାମ୍ ବି ତା ଭିତରେ ଅନଲାଇନ୍ ଟେଷ୍ଟ ଯେଉଁ ହେଇଥିଲା, ଅନଲାଇନ୍ ଏକ୍ଜାମ୍ର ବି କ୍ୱେଶ୍ଚନ୍ ଅଛି। ବୁଝିଲା? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, that it's is the top of the line. ହେଲା, ତ ଏଇଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ସେହି ଜିନିଷ ରେଖାର ଶୀର୍ଷ ଅଟେ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଅପସନ୍ ଡି ହେଇଗଲା correct answer. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, my husband asked if I wanted coffee. ଏଇଟା ମୁଁ ତୁମକୁ ଡିସ୍କସନ୍ କରିକି ଆଇଲି, ତ ଏଇଟା ଗଲା। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଏଇଟା ମୁଁ ଏଗୁଡ଼ା କରିଦେଲି। ହେଲା, ଏଇଟା କରିଦେଲି। ଦେନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? ନେକ୍ସଟ କ୍ୱେଶ୍ଚନ୍ ଅଛି I am not sure where the boys have gone. ପୁଅମାନେ କୁଆଡ଼େ ଯାଇଛନ୍ତି ମୁଁ ନିଶ୍ଚିତ ନୁହେଁ, ଜାଣିନାହିଁ। ବୁଝିହେଲା? ତ ଏଇଟା ଅପସନ୍ ହେଇଯିବ ଡି, ସି ହେଇଯିବ କରେକ୍ଟ ଆନ୍ସର୍। ପୁଅମାନେ କେଉଁ କୁଆଡ଼େ ଯାଇଛନ୍ତି ମୁଁ ଜାଣିନାହିଁ, ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, I am glad that the news is good. ଏଇଟା ତାର କ'ଣ? I am glad, ମୁଁ ଖୁସି ଯେ ଖବରଟି ଭଲ ଅଟେ। That ଲାଗିଛି ଯେ the news is good. ତ ଏଇଭଳିଆ ଗୋଟେ ଗୋଟେ ମିନିଂ ସହିତ ବୁଝିବ। I am glad, I am ମୁଁ ଖୁସି, that ଲାଗିଲା ଯେ the news is good, good ଖବରଟା ଭଲ ଥିଲା। ତେଣୁ କ'ଣ ହେଇଯିବ ଅପସନ୍? ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ମୁଁ ଖୁସି ଯେ ଖବରଟି ଭଲ ଅଟେ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ, people should not be allowed to park here. Should ଲାଗିଗଲା, ତେଣୁ ଏଟା ଗୋଟେ ଉପଦେଶମୂଳକ କହିଲେ ସୁଡଣ୍ଟ, ତୁମକୁ ତୁମ ସୁଡଣ୍ଟ ହଉନ, should not ଲାଗିଗଲା। ବୁଝିହେଲା? ତ ଏଠି ଅପସନ୍ କ'ଣ ଅଛି? ଲୋକଙ୍କୁ ଏଠାରେ ପାର୍କ କରିବାକୁ ଦିଆଯିବା ଉଚିତ ନୁହେଁ। ଗୋଟେ ଉପଦେଶ ଆକାରରେ ବା ସଜେସନ୍ ଆକାରରେ ଦିଆଯାଉଛି, ତ ଏଠି ସେଥିପାଇଁ should ଲାଗିଲା। ତ ତେଣୁ ଏଠି ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। ଲୋକଙ୍କୁ ଏଠାରେ ପାର୍କିଂ କରିବାକୁ ଦିଆଯିବା ଉଚିତ ନୁହେଁ। ବୁଝିଲା? ଅପସନ୍ ଡି ହେଲା correct answer. Then next question ଯିବା। ତୁମେ ନିଜେ ଦେଖିବ କେତେ କ'ଣ ମାର୍କ ରହୁଛି, ତୁମେ ନିଜେ ଟ୍ରାଏ କରିକି ଦେଖିବ। ହେଲା, ମୁଁ ଆନ୍ସର୍ ଡାଇରେକ୍ଟ କରିଦେଉଛି, କିନ୍ତୁ ତୁମେ ନିଜେ ଟ୍ରାଏ କରିବ। ଏଟା ଏ କ୍ୱେଶ୍ଚନ୍ ବି ଦେଖ ପଚାରିଛି, ବୁଝିହେଲା? How old are you? ହେଲା, ଆପଣଙ୍କ ବୟସ କେତେ? ଇଏ କ୍ୱେଶ୍ଚନ୍ ବି ପଚାରିଦେବ। ମଝିର ହାର୍ଡ଼ ସହିତ ତା ଦ୍ୱାରା ମିଡ଼ିୟମ୍ ଟାଇପ୍ର କ୍ୱେଶ୍ଚନ୍ ଦିଆଯାଏ, କାରଣ ପିଲା ସମସ୍ତଙ୍କର ନଲେଜ ଏକ ପ୍ରକାର ନୁହେଁ। ତ ସେଥିପାଇଁ ସମସ୍ତଙ୍କୁ କରିପାରିଲା ଭଳିଆ କ୍ୱେଶ୍ଚନ୍ ଦିଆଯାଏ। ତ ସେଥିପାଇଁ ତା ଦେହରେ କିଛି ମଡରେଟ୍ କ୍ୱେଶ୍ଚନ୍ ଆଉ ଇଜି କ୍ୱେଶ୍ଚନ୍, ତା ସହିତ ମଧ୍ୟ ହାର୍ଡ଼ କ୍ୱେଶ୍ଚନ୍ ବି ଦିଏ। ବୁଝିହେଲା କି ନାହିଁ? ଦେନ୍ ୟାର କରେକ୍ଟ ଆନ୍ସର୍ ହେଲା ଆପଣଙ୍କ ବୟସ କେତେ, direct answer. Then next question ଦେଖ ଦେଇଛି, how was your weekend? ତୁମର ଦେଲା, ତୁମର ସପ୍ତାହାନ୍ତ କେମିତି ଗଲା। ୱିକେଣ୍ଡ ମତଲବ ହାଉ ୱାଜ୍ ଲାଗିଛି ମାନେ ପାଷ୍ଟ ଟେନ୍ସ, କାମଟା ଅଲରେଡ଼ି ପାଷ୍ଟ ଘଟି ସାରିଛି ଏଇଟା। ତ ତୁମର ସପ୍ତାହାନ୍ତ କେମିତି ଗଲା? ତ ଅପସନ୍ ବି ହେଇଗଲା correct answer. Then next question ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ? What do you want? ତୁମେ କ'ଣ ଚାହୁଁଛ? ନର୍ମାଲ କଥା, ତେଣୁ ଇଏ କରେକ୍ଟ ଆନ୍ସର୍ ହେଇଗଲା। ଅପସନ୍ କ'ଣ ହେଇଯିବ? ତୁମେ କ'ଣ ଚାହୁଁଛ? ତ ଅପସନ୍ କରେକ୍ଟ ବି ହେଇଗଲା କରେକ୍ଟ ଆନ୍ସର୍। ବୁଝିହେଲା?
ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇ ଦେଖ, ହଁ, ଏଠି ଦୁଇଟା ଆଉ ଚାରିଟା ଖଣ୍ଡେ ବ୍ୟାକରଣ ଅଛି, ତ ମୁଁ କହିଦେଉଛି, ହେଲା। ବ୍ୟାକରଣ ଦେଇଛି, ସେ ବ୍ୟାକରଣରେ ପଟୁ। ତ ଏଥିରେ ଲାଗିଯିବ କ'ଣ? ଏଇ ବ୍ୟାକରଣ ରେ ଉଚ୍ଚାରଣ ହେଲେ ଜାଣିଥିବ, ରେ ଉଚ୍ଚାରଣ ହେଲେ ସବୁବେଳେ ସପ୍ତମୀ ବିଭକ୍ତି ହୁଏ, ବୁଝିଲା? ରେ ସପ୍ତମୀ ବିଭକ୍ତି ହେଇଗଲା, ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ବାକୁ ବତା, ବାକୁ ବତା ଜାଣିଥିବ। ବାକୁ ବତା ହେଉଛି କ'ଣ? ରୂଢ଼ିର କେଉଁ ଅର୍ଥଟି ଠିକ୍? ତ ଜାଣିଥିବ କ୍ଷୀଣ ଆଶ୍ରୟ, ହେଲା। ଅଳ୍ପ ଆଶ୍ରୟ ବା ତ ସୁବିଧା ଠିକ୍ ନଥାଏ, ତ ବୁଝିଲା, କ୍ଷୀଣ ଆଶ୍ରୟ। ତ ଏଇଟା ଅପସନ୍ ସି ହେଲା correct answer. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, "I am not sure where the boys have gone." ଏଇଟା ମୁଁ କରିକି ଆସିଲି କ୍ୱେଶ୍ଚନ୍, ହେଲା। ତ ପିପୁଲ୍ should not, ଏଗୁଡ଼ା କ୍ୱେଶ୍ଚନ୍ ମୁଁ କରିସାରିଛି। ତ ଇଏ ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭ୍ୟାଲୁଏବଲ୍ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ। ଇଏ ଡାଇରେକ୍ଟ କ୍ୱେଶ୍ଚନ୍ ଆକାରରେ ପଚାରିପାରେ, କାହିଁକିନା ଇଏ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ା ପୂର୍ବ ଏକ୍ଜାମ୍ରେ ତୁମ ସବୁ ଏଗୁଡ଼ାକ ଆସିଥିଲା। ତ ମୁଁ ଏଗୁଡ଼ା ସବୁ ଡିସ୍କସନ୍ କରେଇଦେଲି। ଆଶା କରୁଛି ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। ଧନ୍ୟବାଦ।